2022 ମୁଁ ନେତାମାନଙ୍କୁ, ନେତ୍ରୀମାନଙ୍କୁ ନିବେଦନ କରୁଛି, ମନଟାକୁ ଆଗ ଫ୍ରି କର, ପଦାକୁ ବାହାର, ଘର ଭିତରେ ରୁହନି, ଜାକିଜୁକି ହୁଅନି, ଫ୍ରିଡ଼ମ୍ ଦିଅ, ଦୌଡ଼ାଦୌଡ଼ି କର, ବଡ଼ିଟାକୁ ଟିକେ ଫ୍ରି କର। କାମ କଲାବେଳେ ସିରିୟସ୍ ହୁଅନି, ବେଶୀ ଭାରାକ୍ରାନ୍ତ ହୁଅନି। ଭାରାକ୍ରାନ୍ତ ହେଲେ ଆମେ ଯେଉଁ ଖାଦ୍ୟ ଖାଉଛେ, ଆମେ ଯେଉଁ ଫଳମୂଳ ଖାଉଛେ, ପନିପରିବା ଖାଉଛେ, ମାଛ ମାଂସ ଖାଉଛେ, ସବୁ ମିଶ୍ରଣ, ସବୁ ଭେଜାଲ, ସବୁ ଆମେ ନାନାଦି ପ୍ରକାର ଶସ୍ତା ଖାଦ୍ୟ ଦେଇ 3 ମାସରେ ମାଛ କିଲିଏ କରିଦେଉଛେ, 3 ମାସରେ କୁକୁଡ଼ା 2 କିଲି କରିଦେଉଛେ। ଏଗୁଡ଼ାକ ଠିକ୍ ହେଉନି। ଯେଉଁଟା ଯେଉଁ ସମୟରେ ହେବ, ଠିକ୍ ଫୁଡ଼୍ ଦେବ, ଭିଟାମିନ୍ ଦେବ। ଆମେ ବଏଲର କରି ମାଛ ମାଂସ ଖାଇବା, ପନିପରିବାରେ ସ୍ପ୍ରେ କରି ବିଷ ଜିନିଷ ଭିତରକୁ ଦେବା, ସ୍ୱାସ୍ଥ୍ୟ ଖରାପ ହେଇଯାଉଛି। ସେଥିପାଇଁ ମାଇଣ୍ଡଟା ଫ୍ରି କରିବ। ମନଟା ଯଦି ଖୁସି ରହିବ, ରୋଗ ଦୂରେଇ ଯିବ। ମୁଁ ଆଜି ପର୍ଯ୍ୟନ୍ତ କେତେବେଳେ କେମିତି ଟିକେ ଟିକେ ମାମୁଲିକ ମୁହୂର୍ତ୍ତରେ ବଙ୍କା ହେଇଗଲା, ସେ ମନକୁ ସିଧା ହେଇଗଲା। କହିଲେ 2 ବର୍ଷ କାଳ ବୁଲିଲି, କରୋନା ମାଡ଼ି ବସି ଅମକ ମୋତେ କ'ଣ ଧରିଲା, କୁଆଡ଼େ ସେ କୁଆଡ଼େ ଗଲା, କିଛି ନାହିଁ, କେବଳ ମନ ଫ୍ରି। ମୁଁ କାମ କରେ ଆନନ୍ଦ ଉଲ୍ଲାସରେ, ଆଉ ଗରିବ ଲୋକଙ୍କ କାମ କରେ। ଯଦି ଗରିବ ଲୋକ କାମ କରିବ, ତାଙ୍କ ଆଶୀର୍ବାଦରେ ରୋଗମୁକ୍ତ ହେଇଯିବ, ଖୁବ୍ ଭଲ ହେବ। ଆସନ୍ତୁ 2022 ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକଙ୍କୁ ଆଶୀର୍ବାଦ ମାଗିବା। ହେ ଆମକୁ ଫ୍ରିଡ଼ମ୍ ଦିଅ, ସରକାର ଯେଉଁ କଟକଣା କରିଛ ବନ୍ଦ କର, LP school, UP school, ME school, high school, college ଖୋଲିଦିଅ, ବଜାର ଖୋଲିଦିଅ। କାଲି ମୁଁ ଯାଇଥିଲି, ଯେଉଁ ଆମର ଏକ୍ଜିବିସନ୍ ପଡ଼ିଛି ସରସ, ଶିଶିର ସରସ, କେତେ ଜାମ୍। ଏକାମ୍ବର ହାଟ କେତେ ଜାମ୍, ୟୁନିଟ୍ 2 ହାଟ କେତେ ଜାମ୍, 4 ନମ୍ବର ହାଟ, ମାଛ ମାର୍କେଟ। କାହିଁ ତ ରୋଗ ହେଉନି? ତମେ ଆଜି ବରୁଣେଇ ବନ୍ଦ କରିଦେଇଛ, ତମେ ଧଉଳି ବନ୍ଦ କରିଦେଇଛ, ପିକନିକ୍ ସ୍ପଟ୍, ଡେରାସ, ଏକାମ୍ବର କଲେଜ, ଲିଙ୍ଗରାଜ ମନ୍ଦିର ବନ୍ଦ, ଜଗନ୍ନାଥ ମନ୍ଦିର ବନ୍ଦ, କାହିଁକି? ଫ୍ରିଡ଼ମ୍ କର, ଆମେ ଦର୍ଶନ କରିବୁ, ଆଶୀର୍ବାଦ ନେବୁ, ଫିଜିକାଲି ଦୌଡ଼ିକି ଯିବୁ, ଦୌଡ଼ିକି ଆସିବୁ। ଯଦି ଫ୍ରି ହେଇଯିବ, ରୋଗ ମୁକ୍ତ ହେଇଯିବ। ଆନନ୍ଦ ଉଲ୍ଲାସରେ ଯଦି ଗରିବ ଲୋକ କାମ କରିବା, ତାହେଲେ ଭଲ କାମ ହେବ, ଶରୀର ଭଲ ରହିବ।